ଅମର_ହେବେ_କି_ପୁଟିନ୍? ଲମ୍ବା_ଜୀବନ_ଭୋଗ_କରିବାକୁ_ଚାହୁଁଛନ୍ତି କି ପୁଟିନ୍? ସାରା ବିଶ୍ବକୁ ହାତମୁଠାରେ ରଖିବାକୁ ଚେଷ୍ଟା ଚଳାଇଛନ୍ତି କି ରୁଷ ରାଷ୍ଟ୍ରପତି? ହଁ, ପୁଟିନଙ୍କ ମୃତ୍ୟୁର ଦ୍ବାର ବନ୍ଦ କରିବାକୁ ରହସ୍ୟ ଖୋଜୁଛି ରୁଷ। ହେଲେ ଏହା କ'ଣ ସମ୍ଭବ? ମଣିଷ କ'ଣ କେବେ ଅମର ହୋଇପାରେ? କାହିଁକି ନା ଏହି ପ୍ରଶ୍ନର ଉତ୍ତର ପାଇବାକୁ ଅନେକ ଦେଶ ଏବେ ବି ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ରୁଷ ଏବେ ଏହାର ଉତ୍ତର ପାଇଯାଇଛି। ହଁ, ନିଜ ମୁହଁରେ ନିଜେ ସିକ୍ରେଟ ଖୋଲି ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। କହୁ କହୁ ଜିଭ ଆଗରୁ ଖସିଯାଇଛି ପୁଟିନଙ୍କ ସିକ୍ରେଟ ପ୍ଲାନ୍। ରାଷ୍ଟ୍ରପତି ପୁଟିନ ନିଜେ ଗତବର୍ଷ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଏକ ଆଲୋଚନା ସମୟରେ ଏହି ସତ୍ୟ ପ୍ରକାଶ କରିଥିଲେ। ଏହି ଆଲୋଚନାରେ, ଯାହା ଦୁର୍ଘଟଣାବଶତଃ ଏକ ମାଇକ୍ରୋଫୋନରେ ଶୁଣାଯାଇଥିଲା, ପୁଟିନ କହିଥିଲେ ଯେ ଯଦି ମାନବ ଅଙ୍ଗ ରୋପଣ କରାଯାଇପାରିବ, ତେବେ ଜଣେ ଯେତେ ଦିନ ଚାହିଁବ ସେତେ ଦିନ ବଞ୍ଚିପାରିବ। ପୁଟିନଙ୍କ ଏହି ବକ୍ତବ୍ୟ ସେତେବେଳେ ବହୁଳ ଭାବରେ ଆଲୋଚନା ହୋଇଥିଲା। ପୁଟିନ ନିଜକୁ ଅମର କରିବାକୁ ଯୋଜନା କରିଥିଲେ କି ନାହିଁ, ସେ ବିଷୟରେ ପ୍ରଶ୍ନ ଉଠିଥିଲା। ପରବର୍ତ୍ତୀ ସମୟରେ ରୁଷର ଏକ ପ୍ରୋଜେକ୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ବାର୍ଦ୍ଧକ୍ୟ ମୁକାବିଲା ପାଇଁ ବ୍ୟାପକ ଗବେଷଣା କରାଯାଉଛି ବୋଲି ଜଣାପଡ଼ିଥିଲା। ରୁଷ ସରକାର ନିଜେ ଏହା ଘୋଷଣା କରିଥିଲେ। ଏହାକୁ New Technology for Health Preservation National Project ନାମ ଦିଆଯାଇଥିଲା। ଏହାକୁ ଆଜି ପର୍ଯ୍ୟନ୍ତ ରୁଷର ସବୁଠାରୁ ମହଙ୍ଗା ପ୍ରୋଜେକ୍ଟ ବୋଲି ବିବେଚନା କରାଯାଉଛି। ଏହି ପ୍ରକଳ୍ପ ଅଧୀନରେ ବୈଜ୍ଞାନିକମାନେ ବାର୍ଦ୍ଧକ୍ୟ ବନ୍ଦ କରିବା ପାଇଁ ଏକ ଜିନ୍ ଥେରାପି ବିକଶିତ କରିବାକୁ ଚେଷ୍ଟା କରୁଛନ୍ତି। ଏବେ ପ୍ରଶ୍ନ ହେଉଛି, ଯଦି ରୁଷ ସମୟ ମଧ୍ୟରେ ଏହି ଚିକିତ୍ସା ବିକଶିତ କରେ, ତେବେ ପୁଟିନ କ'ଣ ଏହାକୁ ବ୍ୟବହାର କରି ଅମରତ୍ୱ ହାସଲ କରିବାରେ ପ୍ରଥମ ବ୍ୟକ୍ତି ହେବେ? Skolkovo Institute of Science and Technology and Artificial Intelligence ରୁଷିଆର ମସ୍କୋରେ ଅବସ୍ଥିତ। ଏଠାକାର ବୈଜ୍ଞାନିକମାନେ ସମ୍ପ୍ରତି ଏକ ଅଧ୍ୟୟନ କରିଥିଲେ। ଗାଣିତିକ ମଡେଲ ଉପରେ ଆଧାର କରି ସେମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ମଣିଷ ଅମର ନ ହୋଇପାରେ, କିନ୍ତୁ ବୟସ ବୃଦ୍ଧି କରୁଥିବା ସମସ୍ତ କାରଣକୁ ଦୂର କରି ସେମାନେ ଅତି କମ୍ରେ ସେମାନଙ୍କର ଆୟୁଷ ଦ୍ୱିଗୁଣିତ କରିପାରିବେ। ଯଦି ଏହା ଘଟିବ, ତେବେ ବୟସ ବୃଦ୍ଧି ପାଉଥିବା ସମସ୍ତ କାରଣକୁ ଦୂର କରିଦିଆଯିବ ଏବଂ ମାରାତ୍ମକ ରୋଗଗୁଡ଼ିକ ଦୂର ହୋଇଯିବ। ବୈଜ୍ଞାନିକଙ୍କ ଅନୁଯାୟୀ, ଜଣେ ବ୍ୟକ୍ତିଙ୍କ ଆୟୁଷ ସୋମାଟିକ୍ ମ୍ୟୁଟେସନ ଦ୍ୱାରା ନିର୍ଣ୍ଣୟ କରାଯାଏ, ଯାହା ଏକ ପ୍ରକ୍ରିୟା ଯାହା ଡିଏନ୍ଏ ଭିତରେ ଘଟେ। ବୟସ ବଢ଼ିବା ସହିତ ଡିଏନ୍ଏ କ୍ଷତି ଘଟେ ଏବଂ ଶରୀର ସେଗୁଡ଼ିକୁ ମରାମତି କରିବାକୁ ଅକ୍ଷମ ହୁଏ। କୋଷଗୁଡ଼ିକ ଦୁର୍ବଳ ହୋଇଯାଏ, ଯାହାଫଳରେ ବୟସ ବଢ଼ିଯାଏ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟରେ ଦାବି କରାଯାଇଛି ଯେ ଏହି ପ୍ରୋଜେକ୍ଟ ପ୍ରକୃତରେ 2024 ମସିହାରେ ଆରମ୍ଭ ହୋଇଥିଲା, ଯାହାକୁ ରୁଷ ସରକାର ବର୍ତ୍ତମାନ ସାର୍ବଜନୀନ ଭାବରେ ସ୍ୱୀକାର କରିଛନ୍ତି। ସେତେବେଳେ ଏହି ଗବେଷଣାକୁ ପୁଟିନଙ୍କ ଦାବି ସହିତ ଜଡ଼ିତ ଭାବରେ ଦେଖାଯାଉଥିଲା ଯେ ଏହା ଚୀନରେ କରାଯାଇଥିଲା। ତଥାପି କ୍ରେମଲିନ୍ କହିଛି ଯେ ଏହି ପ୍ରୋଜେକ୍ଟର ଲକ୍ଷ୍ୟ 2030 ସୁଦ୍ଧା 1,75,000 ଜୀବନ ବଞ୍ଚାଇବା। ଏହି ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ପାଇଁ ବଜେଟ୍ 26 ବିଲିୟନ ଡଲାର ରଖାଯାଇଛି। ଏହାର ଅର୍ଥ ଏହା ଉପରେ ଏବେ ସୁଦ୍ଧା 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇସାରିଛି। ରୁଷର ଉପବିଜ୍ଞାନ ମନ୍ତ୍ରୀ ଡେନିସ୍ କୋଷ୍ଟ୍ୟୁକ୍ ଦାବି କରିଛନ୍ତି ଯେ ଏହି ପ୍ରୋଜେକ୍ଟ ବାର୍ଦ୍ଧକ୍ୟ ବିରୁଦ୍ଧରେ ଲଢ଼େଇର ଏକ ପ୍ରମୁଖ ଅସ୍ତ୍ର ହୋଇପାରେ। ଏହି ପ୍ରକଳ୍ପ ଅଧୀନରେ ବୈଜ୍ଞାନିକମାନେ କୋଷୀୟ ବାର୍ଦ୍ଧକ୍ୟକୁ ଧୀର କରିବା ପାଇଁ ଡିଜାଇନ୍ କରିଥିବା ଜିନ୍ ଥେରାପି ବିକଶିତ କରୁଛନ୍ତି, ଯାହା ଡିଏନ୍ଏ ସ୍ତରରେ ବୟସ ବୃଦ୍ଧିକୁ ରୋକିବ। ବ୍ୟୁରୋ ରିପୋର୍ଟ, ପ୍ରମେ ଡିଜିଟାଲ।